ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟରେ 12 ଜଣ ଶିଷ୍ୟଙ୍କୁ ନେଇ ସ୍ୱର୍ଗରାଜ୍ୟର ବିଷୟ ପ୍ରଚାର କରୁଥିଲେ। ଯୀଶୁଙ୍କ ମୃତ୍ୟୁ ପରେ ସେହି 12 ଜଣ ଶିଷ୍ୟମାନଙ୍କ ଅବସ୍ଥା କ'ଣ ହୋଇଥିଲା? କିଛି ଜଣଙ୍କ ସମ୍ମୁଖରେ ତାହା କହୁଥିଲି, ବର୍ତ୍ତମାନ ମୁଁ ଆଉ କିଛି କହୁଛି। ପ୍ରଥମ ଜଣକ ହେଲେ ସିମୋନଙ୍କ ପୁତ୍ର ଯାକୁବ। ଏହି ମତ୍ସ୍ୟଜୀବୀକୁ ପ୍ରଭୁ ତାଙ୍କ ରାଜ୍ୟ ବିସ୍ତାର ନିମନ୍ତେ ଆହ୍ୱାନ କରିଥିଲେ। ଏକ ଦୃଢ଼ ଖ୍ରୀଷ୍ଟୀୟ ନେତା ଭାବେ ସେ ପ୍ରଖ୍ୟାତି ଲାଭ କରିଥିଲେ। ସେହିପରି ଯାକୁବ ବିଶ୍ୱାସରେ ଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ ଓ ଈଶ୍ୱରଙ୍କୁ ବିଶ୍ୱାସ କରିଥିଲେ। ଫଳରେ ସୈନ୍ୟମାନେ ତାଙ୍କ ମସ୍ତକ ଛେଦନ କରିଥିଲେ। ଦ୍ୱିତୀୟ ଜଣକ ହେଲେ ଆନ୍ଦ୍ରିୟ। ସେ ଗ୍ରୀସର ପାଟ୍ରାସରେ ଏକ୍ସ ଆକାରର କ୍ରୁଶରେ ମୃତ୍ୟୁବରଣ କରିଥିଲେ। ଶୁଣାଯାଏ, 7 ଜଣ ସୈନ୍ୟ ଆନ୍ଦ୍ରିୟଙ୍କୁ ପ୍ରଚଣ୍ଡ ଚାବୁକ ମାରି ଯେତେବେଳେ କ୍ରୁଶ ନିକଟକୁ ଆଣିଲେ, ସେତେବେଳେ ଆନ୍ଦ୍ରିୟ ସେଇ କ୍ରୁଶକୁ ସମ୍ମାନ ଦେଇ କହିଲେ, "ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ଓ ଏଇ କ୍ରୁଶକୁ ମୋର ଈଶ୍ୱର ଶୁଚି କରିଛନ୍ତି।" ତୃତୀୟ ଜଣକ ହେଲେ ଥୋମା। ସେ ଭାରତକୁ ଆସିଥିଲେ। ତାଙ୍କୁ ଛୁରୀ ମାରି ହତ୍ୟା କରାଯାଇଥିଲା। ଏକମାତ୍ର ଶିଷ୍ୟ ଯିହୁଦା, ଯାହାଙ୍କୁ ତୀରବିଦ୍ଧ କରି ହତ୍ୟା କରାଯାଇଥିଲା। ପଞ୍ଚମ ମଥିୟ, ତାଙ୍କୁ ଯିହୁଦାଙ୍କ ସ୍ଥାନରେ ନିଆଯାଇଥିଲା। ତାଙ୍କୁ ପଥର ମାରି ତାଙ୍କ ମୁଣ୍ଡ କଟାଯାଇଥିଲା। ପାଉଲ ଶିଷ୍ୟ ନ ହେଲେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସ ପ୍ରଚାରରେ ଅଗ୍ରଗଣ୍ୟ ଥିଲେ। ନିରୋ ସମ୍ରାଟଙ୍କ ସମୟରେ 67 ଖ୍ରୀଷ୍ଟାବ୍ଦରେ ତାଙ୍କ ମସ୍ତକ ଛେଦନ କରାଯାଇଥିଲା। ଏତେ କଷ୍ଟ ସହ୍ୟ କରିବା ପରେ ଆଜି ଖ୍ରୀଷ୍ଟ ଧର୍ମ ଏହି ସ୍ଥାନରେ ପହଞ୍ଚିଛି। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।